ନମସ୍କାର ବନ୍ଧୁଗଣ, ସ୍ତ୍ରୀମାନଙ୍କୁ ଘର ଭିତରେ ଏହି ୫ଟି କାମ କେବେ ବି କରିବା ଉଚିତ ନୁହେଁ, ବିଶେଷ କରି ରୋଷେଇ ଘରେ। ରୋଷେଇ ଘରେ ରହିଥିବା ଦୁଇଟି ବାସନ ଯଦି ଉଲ୍ଟା କରି ରଖନ୍ତି, ତେବେ ସମଗ୍ର ଘର ନଷ୍ଟ ହୋଇଯାଏ। ମାତା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଯାଆନ୍ତି। ଏପରି କେବେ ବି କରନ୍ତୁ ନାହିଁ, ନଚେତ୍ ଘରେ ଦୋହକ ଓ ଦରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ଏପରି ଘରୁ ରୁଷ୍ଟ ହୋଇ ଚାଲିଯାଆନ୍ତି। ବନ୍ଧୁଗଣ, ଆମର ପ୍ରାଚୀନ ଗ୍ରନ୍ଥମାନଙ୍କରେ ପ୍ରତ୍ୟେକ ପତି ପତ୍ନୀଙ୍କୁ ଶିବଜୀ ଓ ମାତା ଗୌରୀଙ୍କ ରୂପ ମାନାଯାଏ। ଶିବଜୀ ଓ ମାତା ଗୌରୀ ଏକାଠାର ପୂରକ ଅଟନ୍ତି, ଅର୍ଦ୍ଧନାରୀଶ୍ୱର ଅଟନ୍ତି। ଠିକ୍ ସେହିପରି ପତି ଓ ପତ୍ନୀ ମଧ୍ୟ ଏକାଠାର ଅର୍ଦ୍ଧାଙ୍ଗ ଅଟନ୍ତି, ତେଣୁ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ବିବାହ ପରେ ପତ୍ନୀଙ୍କ ଭାଗ୍ୟ ମଧ୍ୟ ପତିଙ୍କ ସହିତ ଯୋଡ଼ା ହୋଇଥାଏ। ପତ୍ନୀଙ୍କ କର୍ମ, ଯଜ୍ଞ, ଧର୍ମ, କାର୍ଯ୍ୟ, ପୁଣ୍ୟ ଆଦିର ଫଳ ପତିଙ୍କୁ ମଧ୍ୟ ପ୍ରାପ୍ତ ହୁଏ ଏବଂ ସେହିପରି ପତ୍ନୀ ଦ୍ୱାରା କରାଯାଇଥିବା ଭୁଲ କର୍ମମାନଙ୍କର ଭୋଗ ପତିଙ୍କୁ ମଧ୍ୟ ସହିବାକୁ ପଡ଼େ। ଆମର ହିନ୍ଦୁ ସମାଜରେ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ଓ ଅନ୍ନପୂର୍ଣ୍ଣା ମାନାଯାଏ। କିନ୍ତୁ କିଛି ମହିଳାଙ୍କର ଭୁଲ ବ୍ୟବହାର ଯୋଗୁଁ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଏବଂ ଘରୁ ଚାଲିଯାଆନ୍ତି ଏବଂ ଏପରି ଘରେ ସେମାନଙ୍କର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ ବାସ କରିବାକୁ ଲାଗନ୍ତି। ଯଦି ଆପଣଙ୍କ ଘରେ ମଧ୍ୟ ଏପରି କିଛି ଅନୁଭବ ହେବାକୁ ଲାଗିଛି, ତେବେ ଏହି ଭୁଲ ଗୁଡ଼ିକୁ ତୁରନ୍ତ ସୁଧାରି ନିଅନ୍ତୁ, ଅନ୍ୟଥା ଆପଣଙ୍କୁ ମଧ୍ୟ ଏହାର ଖରାପ ପରିଣାମ ସହ୍ୟ କରିବାକୁ ପଡ଼ିପାରେ। କାରଣ ଅଲକ୍ଷ୍ମୀଙ୍କର ଘରକୁ ଆସିବା ସହିତ କଳହ ଓ ରୋଗମାନେ ବଢ଼ିଯାଏ। ଏହି କାରଣରୁ ଆପଣ ଏହି ପ୍ରବଚନକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ଏପରି କେଉଁ କାମ ଗୁଡ଼ିକ ଘରର ମହିଳାମାନଙ୍କୁ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ପ୍ରଥମ କାମ, ଘରର ମହିଳାମାନଙ୍କୁ କେବେ ବି ସନ୍ଧ୍ୟା ସମୟରେ ଚୁଟି ଖୋଲା ରଖି ଘରେ ବୁଲିବା ଉଚିତ ନୁହେଁ। ଅନେକ ଘରେ ମହିଳାମାନଙ୍କର ଅଭ୍ୟାସ ଥାଏ ଯେ ସେମାନେ ସନ୍ଧ୍ୟା ସମୟରେ ନିଜର ଚୁଟି ସଜାଇବାକୁ ଲାଗନ୍ତି ଏବଂ ଘରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚୁଟି ଖୋଲି ବୁଲନ୍ତି। କିନ୍ତୁ ଏପରି କରିବା ଶାସ୍ତ୍ର ଅନୁଯାୟୀ ବିଲକୁଲ ସଠିକ ମାନାଯାଏ ନାହିଁ। ସନ୍ଧ୍ୟା ସମୟରେ ଚୁଟି ଖୋଲି କଙ୍ଗି କରିବା ସହିତ ଘରେ ନକାରାତ୍ମକ ଉର୍ଜା ଆସିଯାଏ ଏବଂ ମାତା ଲକ୍ଷ୍ମୀ ଏପରି ଘରେ କେବେ ବି ବାସ କରନ୍ତି ନାହିଁ। ଦ୍ୱିତୀୟ କାମ, ଆପଣ ଅନେକ ମହିଳାଙ୍କୁ ଘରର ମୁଖ୍ୟ ଦ୍ୱାର ପାଖରେ ବସି ଆଳାପ କରୁଥିବାର ଦେଖୁଥିବେ, ଗପ ଲଡ଼ାଉଥିବା କିମ୍ବା ଭଜନ କରୁଥିବା ଦେଖିଥିବେ, କିନ୍ତୁ ଘରର ଲକ୍ଷ୍ମୀର ମୁଖ୍ୟ ଦ୍ୱାର ପାଖରେ ମହିଳା ହୋଇ ରହିବା ଏହା ବିଲକୁଲ ଶୁଭ ମାନାଯାଏ ନାହିଁ। ମାତା ଲକ୍ଷ୍ମୀ ଆପଣଙ୍କ ମୁଖ୍ୟ ଦ୍ୱାରରୁ ପ୍ରବେଶ କରନ୍ତି ଏବଂ ମୁଖ୍ୟ ଦ୍ୱାର ପାଖରେ ହିଁ ମହିଳାମାନେ ରାସ୍ତା ଅଟକାଇ ବସିଥାନ୍ତି, ତେବେ ମା ଲକ୍ଷ୍ମୀ ଦ୍ୱାରରୁ ହିଁ ଫେରିଯାଆନ୍ତି। ଏବଂ ଏହି କଥାର ମଧ୍ୟ ନିଶ୍ଚୟ ଖ୍ୟାଲ ରଖନ୍ତୁ ଯେ ଘରର ମୁଖ୍ୟ ଦ୍ୱାରକୁ ସର୍ବଦା ସଫା ଓ ସୁନ୍ଦର ରଖିବା ଉଚିତ, ଯାହାଦ୍ୱାରା ମାତା ପ୍ରସନ୍ନ ହୋଇ ପ୍ରବେଶ କରନ୍ତି। ତୃତୀୟ କଥା, ଅନେକ ମହିଳାମାନେ ଘରେ ବେଳ ପର୍ଯ୍ୟନ୍ତ ଶୋଇ ରହନ୍ତି। ଆପଣଙ୍କୁ କହିଦେଉଛୁ ଯେ ଯଦି ଘରର ମହିଳାମାନେ ସୂର୍ଯ୍ୟୋଦୟ ପରେ ମଧ୍ୟ ଶୋଇ ରହନ୍ତି, ତେବେ ଘରେ ବରକତ ମଧ୍ୟ ଚାଲିଯାଏ ଏବଂ ଘରେ ନକାରାତ୍ମକ ଉର୍ଜା ଫେରିଯାଏ। ଦୟାକରି ପ୍ରାତଃ କାଳରେ ସକାଳେ ଉଠି ହିଁ ଭଗବାନ ଶ୍ରୀହରିଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଘରେ ଧୂପ ଦୀପ କରନ୍ତୁ, ଯାହାଦ୍ୱାରା ଘରେ ସକାରାତ୍ମକ ବାତାବରଣ ରହିଥାଏ। ଚତୁର୍ଥ କଥା, ରାତିରେ କିମ୍ବା ସର୍ବଦା ଘରେ ଝୁଟା ବାସନ ରହିବା ବିଲକୁଲ ଭଲ ମନାଯାଏ ନାହିଁ। ଅଇଁଠା ବାସନ ନକାରାତ୍ମକ ଉର୍ଜା ଫୈଲାଏ। ଏହି କାରଣରୁ ଏପରି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଯେତେ ସମ୍ଭବ ରୋଷେଇ ଘରକୁ ସଫା ରଖନ୍ତୁ। ଅଇଁଠା ବାସନ ଗୁଡ଼ିକୁ ରାତିରେ ହିଁ ସଫା କରି ଦିଅନ୍ତୁ କିମ୍ବା ଏପରି କରିନପାରିଲେ ଅଇଁଠା ବାସନ ଗୁଡ଼ିକୁ ରୋଷେଇ ଘରୁ ବାହାରେ ରଖନ୍ତୁ। ଏହା ସହିତ ଏହା ମଧ୍ୟ ଧ୍ୟାନ ରଖନ୍ତୁ ଯେ ଘରର ମହିଳାମାନେ ଅଇଁଠା ବାସନରେ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରସନ୍ତୁ ନାହିଁ। ପଞ୍ଚମ କଥା, ପତ୍ନୀ ପ୍ରେମ, ସହନଶୀଳତା, ମମତା ଓ ତ୍ୟାଗର ମୂର୍ତ୍ତି ମାନାଯାଏ। କିନ୍ତୁ କିଛି ମହିଳାଙ୍କର ବାଣୀ ଅତ୍ୟନ୍ତ କଟୁ ଓ କଳହ ସୃଷ୍ଟି କରୁଥାଏ। ସେମାନଙ୍କ ସ୍ୱଭାବରେ ହିଁ ଅଭିଯୋଗ କରିବା।
ଓ ମନମୁଟାବ ପରି ପ୍ରବୃତ୍ତି ଗୁଡ଼ିକ ସ୍ଥାପନ ହେବାକୁ ଲାଗେ। ଏବଂ ଯେଉଁ ଘରେ ପତି ଓ ପତ୍ନୀଙ୍କ ମଧ୍ୟରେ ସର୍ବଦା କଳହ ରହିଥାଏ, ସେ ଘରେ ମାତା ଲକ୍ଷ୍ମୀ ନୁହେଁ ବରଂ ସେମାନଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ବାସ କରିବାକୁ ଲାଗନ୍ତି, ଯାହାଦ୍ୱାରା ଘରର ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ସକାରାତ୍ମକତା ଓ ଭକ୍ତି ଘରରୁ ଦୂର ହୋଇଯାଏ। ଦୟାକରି ଘରେ ପାରସ୍ପରିକ ପ୍ରେମ ଓ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାଭାବ ରଖନ୍ତୁ। ଏହାଦ୍ୱାରା ଘରର ବରକତ ବଢ଼ିଯିବ। ଷଷ୍ଠ କଥା, ଯେଉଁ ଘରମାନଙ୍କରେ ଦ୍ୱାର ପାଖରେ ଆସିଥିବା ଭିକ୍ଷୁକର ତିରସ୍କାର କରାଯାଏ, ଏପରି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଯଦି ଆପଣଙ୍କ ଦ୍ୱାର ପାଖରେ ଆସିଥିବା ଭିକ୍ଷୁକର ଅପମାନ ହୁଏ କିମ୍ବା ସେମାନଙ୍କୁ କିଛି ବି ନ ଦେଇ ସେଠାରୁ ଭଗାଇ ଦିଆଯାଏ, ଏହା ବ୍ୟତୀତ ଦ୍ୱାର ପାଖରେ ଆସିଥିବା ଗାଈକୁ ରୁଟି ଖୁଆଇ ନ ଦେଇ ହିଁ ଭଗାଇ ଦିଆଯାଏ, ତେବେ ଏପରି ଘରରୁ ସୁଖ, ସମୃଦ୍ଧି ଓ ଶାନ୍ତି ଦୂର ହୋଇଯାଏ। ଘରର ମହିଳାମାନଙ୍କୁ କେବେ ବି ବିନା ଶୃଙ୍ଗାରରେ ଶୋଇବା ଉଚିତ ନୁହେଁ। ଘରର ବୁରାଇ ଓ ଅଭିଯୋଗ ଅନ୍ୟ ବ୍ୟକ୍ତିମାନଙ୍କ ସହିତ କରିବା ଉଚିତ ନୁହେଁ। ଘରର ମନ୍ଦିରରେ ଧୂପ ଦୀପ କରିବା କେବେ ଭୁଲନ୍ତୁ ନାହିଁ ଏବଂ ବାରମ୍ବାର ନିଜ ପତିଙ୍କୁ ଅପଶବ୍ଦ କହିବା ଉଚିତ ନୁହେଁ। ସାଙ୍ଗମାନେ, ଆଚାର୍ଯ୍ୟ ଚାଣକ୍ୟ ହେଉ କି ଗରୁଡ଼ ପୁରାଣ ହେଉ କି କୌଣସି ଉପନିଷଦ ଉଠାଇ ଦେଖନ୍ତୁ, କିଛି ନା କିଛି କାର୍ଯ୍ୟମାନଙ୍କ ବିଷୟରେ କୁହାଯାଇଛି ଯେ ଯଦି ଆପଣ ପ୍ରତିଦିନ ସକାଳ ସମୟରେ ଏପରି ପ୍ରକାରର କାର୍ଯ୍ୟ କରନ୍ତି, ତେବେ ବୁଝନ୍ତୁ ଯେ ଆପଣ ନିଜ ଦୈନିକ ଜୀବନ ସହିତ ମାସ, ସପ୍ତାହ, ବର୍ଷ ଓ ନିଜ ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ଖରାପ କରିବାର କାର୍ଯ୍ୟ କରୁଛନ୍ତି। ଏହି କାରଣରୁ ଆପଣ ଏପରି କାର୍ଯ୍ୟଗୁଡ଼ିକ କରିବା ଉଚିତ ନୁହେଁ। ବନ୍ଧୁଗଣ, ସର୍ବପ୍ରଥମ କାର୍ଯ୍ୟର ଏହି କଥାର ଧ୍ୟାନ ରଖନ୍ତୁ ଯେ ମହିଳାମାନଙ୍କୁ ଲକ୍ଷ୍ମୀର ରୂପ ମାନାଯାଏ। ମହିଳା ଯେକୌଣସି ରୂପରେ ହେଉ, ଆପଣଙ୍କ ପତ୍ନୀର ରୂପରେ, ଆପଣଙ୍କ ମାତାର ରୂପରେ, ଆପଣଙ୍କ ଭଉଣୀର ରୂପରେ, ଯେକୌଣସି ସ୍ତ୍ରୀର ଅପମାନ କରିବା ସକାଳ ସମୟରେ ଅତ୍ୟନ୍ତ ଖରାପ ମାନାଯାଏ। ଯଦି ଆପଣ ପ୍ରତିଦିନ ସକାଳେ କୌଣସି ମହିଳାର ଅପମାନ କରନ୍ତି, ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଘରୁ କାମିୟାବି ଚାଲିଯାଏ, ଆପଣଙ୍କ ଘର ଭିତରେ ଦରିଦ୍ରତା ନିଜର ପାଦ ପସାରି ଦିଏ। ଏହି କାରଣରୁ ବନ୍ଧୁଗଣ, ପ୍ରତିଦିନ ସକାଳେ ଉଠି କୌଣସି ମହିଳାଙ୍କ ସାମ୍ନାରେ ଆପଣ ଭଲ ଢଙ୍ଗରେ ଓ ହସମୁଖ ମିଜାଜ ସହିତ ପେଶ ଆସନ୍ତୁ। ତାପରେ ଦେଖନ୍ତୁ, ସେମାନଙ୍କ ପାଖରୁ ଫେରି ଆସୁଥିବା ଯେଉଁ ଅପମାନିତ ପ୍ରାପ୍ତ ହୁଏ, ବୁଝନ୍ତୁ ଯେ କୌଣସି ବି ଆପଣଙ୍କର ବାଲ ବାଙ୍କା କରିପାରିବ ନାହିଁ। ଦ୍ୱିତୀୟ କାର୍ଯ୍ୟର କଥା କହିବାକୁ ଗଲେ ଏହି କଥାର ଧ୍ୟାନ ରଖନ୍ତୁ ଯେ ସକାଳେ ଉଠିବା ସହିତ ଯଦି କୌଣସି ବ୍ୟକ୍ତି କିଛି ମାଗିବାକୁ ଆସିଯାଏ, ଯେମିତି ସକାଳୁ ସକାଳୁ ଆପଣ କୌଣସି ପ୍ରକାରର କାର୍ଯ୍ୟ କରିନଥାନ୍ତି ଏବଂ ଆପଣ ନିଜ ଘର ଭିତରେ ପୂଜାପାଠ ମଧ୍ୟ କରିନଥାନ୍ତି ଏବଂ ତା ପୂର୍ବରୁ କୌଣସି ବ୍ୟକ୍ତି ଆପଣଙ୍କଠାରୁ ଉଧାର ମାଗିବାକୁ ଆସିଯାଏ, ତେବେ ଆପଣ ଭୁଲରେ ମଧ୍ୟ କାହାକୁ ଉଧାର ଦେବା ଉଚିତ ନୁହେଁ। ଯଦି ଆପଣ ପ୍ରତିଦିନ ସକାଳର ଏପରି ନିୟମ ନ କରନ୍ତି, ତେବେ ଆପଣଙ୍କ ଘରୁ ଲକ୍ଷ୍ମୀ ଅନ୍ୟମାନଙ୍କ ଘରକୁ ଚାଲିଯାଆନ୍ତି ଏବଂ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼େ। ପରବର୍ତ୍ତୀ ଜିନିଷର କଥା କହିବାକୁ ଗଲେ ଏହି କଥାର ଧ୍ୟାନ ରଖନ୍ତୁ ଯେ ସକାଳେ ଉଠିବା ସହିତ କେବେ ବି ଆପଣ ସିଧାସଳଖ ଯାଇ କାହା ସହିତ ଝଗଡ଼ା, ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ଯଦି ଆପଣ ସକାଳେ ଉଠି କୌଣସି ବ୍ୟକ୍ତି ସହିତ ଝଗଡ଼ା କରନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କର ଆସୁଥିବା ସମ୍ପୂର୍ଣ୍ଣ ଦିନ ଅତ୍ୟନ୍ତ ଖରାପ ଯାଏ ଏବଂ ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୁଏ ନାହିଁ। ଏହି କାରଣରୁ ସକାଳେ ଉଠି କୌଣସି ବି ବ୍ୟକ୍ତି ସହିତ ଝଗଡ଼ା କରିବା ସାକ୍ଷାତ ଆପଣଙ୍କ ଦିନକୁ ଖରାପ କରିବାର ସମାନ ମନାଯାଏ। ଏହିପରି ସାଙ୍ଗମାନେ, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ ଯେ ସକାଳ ସମୟରେ ମିଛ କହିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ସକାଳୁ ଉଠି ମିଛ ସହିତ ହିଁ ନିଜର ଦିନ ଶୁଭାରମ୍ଭ କରେ, ତେବେ ଏହାକୁ ଅଶୁଭ ମାନାଯାଏ। ଏବଂ ବିଶେଷ ରୂପେ ଧ୍ୟାନ ରଖନ୍ତୁ, କେବେ ବି ମାତା ପିତା ନିଜର ଛୋଟ ପିଲାଙ୍କ ସାମ୍ନାରେ ମିଛ କହନ୍ତୁ ନାହିଁ ଏବଂ ପିଲାମାନଙ୍କୁ ମଧ୍ୟ ଆପଣ ଏପରି ପ୍ରକାରର ଶିକ୍ଷା ଦିଅନ୍ତୁ ଯେ ସେମାନେ ମିଛ କହିବେ ନାହିଁ। ସକାଳ ସମୟରେ କୁହାଯାଇଥିବା ମିଛ ବୁଝନ୍ତୁ ଯେ ଯମ ଲୋକକୁ ନେଇଯାଏ ଏବଂ ଏହି ମିଛ ଆପଣଙ୍କୁ କେବେ ବି ନିଜ କାର୍ଯ୍ୟମାନଙ୍କରେ ସଫଳତା ଦେଇନଥାଏ। ଆପଣ ଯେତେ ପ୍ରକାରର ସକାରାତ୍ମକ କାର୍ଯ୍ୟ କରିଥାନ୍ତି, ତାହାର ଉପରେ ଏହି ମିଛ ପାଣି ଫେରିଦିଏ। ଏହି କାରଣରୁ ଏହି କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବା ଉଚିତ। ପରବର୍ତ୍ତୀ ଜିନିଷର କଥା କହିବାକୁ ଗଲେ, ଏହି କଥାର ଧ୍ୟାନ ରଖନ୍ତୁ ଯେ ସକାଳ ସକାଳୁ ଯଦି ଆପଣଙ୍କ ଘର ଭିତରେ ଏପରି ନିୟମିତ ରୂପେ ହେଉଛି ଯେ ପ୍ରତିଦିନ ସକାଳେ ଆପଣଙ୍କ ଘରେ ଦୁଧ ଫାଟି ଯାଉଛି ଏବଂ ଯଦି ଆପଣଙ୍କ ଘର ଭିତରେ ଲଗାତାର ଏପରି ହେଉଛି, ଦୁଧ ସକାଳୁ ସକାଳୁ ଫାଟି ଯାଉଛି, ତେବେ ସାଙ୍ଗମାନେ, ଏହି ଜିନିଷର ବିଶେଷ ଧ୍ୟାନ ରଖନ୍ତୁ। ଯଦି ଲଗାତାର ଆପଣଙ୍କ ଘରେ ଏପରି ହେଉଛି, ତେବେ ଏହା ଗରିବୀ ଆସିବାର ସଂକେତ ହୋଇଥାଏ। ଏହି କାରଣରୁ ଏହି କଥାର ଧ୍ୟାନ ରଖନ୍ତୁ ଏବଂ ଲଗାତାର ଆପଣଙ୍କ ଘରେ ଦୁଧ ଫାଟୁଛି, ତେବେ କୌଣସି ନା କୌଣସି ରୂପରେ ତାଠାରୁ ବଞ୍ଚି ଯାଆନ୍ତୁ। ପରବର୍ତ୍ତୀ ଜିନିଷର କଥା କହିବାକୁ ଗଲେ, ଏହି କଥା ନିଶ୍ଚୟ ଧ୍ୟାନ ରଖନ୍ତୁ ଯେ ଯଦି ସକାଳ ସମୟରେ ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ ନିୟମରୁ କରନ୍ତି ନାହିଁ, ଯେମିତିକି ସକାଳେ ଉଠିବା ସହିତ ଆପଣ ଭଗବାନ ପୂଜା ପାଠ କରିବା ତ ଦୂରର କଥା, କିନ୍ତୁ ଯେତେବେଳେ ସୂର୍ଯ୍ୟୋଦୟ ହୋଇଥାଏ ତାର କେତେ ଘଣ୍ଟା ପରେ ମଧ୍ୟ ଆପଣ ଶୋଇ ରହୁଛନ୍ତି, ତେବେ ସାଙ୍ଗମାନେ, ଆପଣଙ୍କ ଘର ଭିତରେ ଦରିଦ୍ରତା ନିଜେ ହିଁ ପାଦ ପସାରି ଦିଏ। ଯେଉଁପରି ସୂର୍ଯ୍ୟୋଦୟ ହେବା ସହିତ ଉଠିବାର ନିୟମ ଅଟେ, ଯଦି ଆପଣ ତାପରେ ମଧ୍ୟ ଉଠି ପାରୁନାହାନ୍ତି, ତେବେ ଆପଣ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ। ଯେଉଁ ଘର ଭିତରେ ସକାଳେ ଶୀଘ୍ର ସକାଳ ହୋଇଯାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି। ସେଠାରେ କୌଣସି ପ୍ରକାରର ଦୁଃଖ ଦର୍ଦ ରହିନଥାଏ। ଏହି କାରଣରୁ ଏହି କଥା ନିଶ୍ଚୟ ଧ୍ୟାନ ରଖନ୍ତୁ। ଏହିପରି ସାଙ୍ଗମାନେ, ସକାଳ ସମୟରେ ଅନେକ ବ୍ୟକ୍ତିଙ୍କର ଅଭ୍ୟାସ ଥାଏ ଯେ ତୁଳସୀର ପତ୍ର ଛିଣ୍ଡାଇ ନିଅନ୍ତି। ସାଙ୍ଗମାନେ, ଧ୍ୟାନ ରଖନ୍ତୁ ଯେ ତୁଳସୀର ପତ୍ର ସକାଳ ସମୟରେ ଯଦି ଆପଣ ଛିଣ୍ଡାଇ ନିଅନ୍ତି, ତେବେ କୌଣସି କଥା ନାହିଁ, କିନ୍ତୁ କିଛି ବାରମାନଙ୍କର ଦିନ ତୁଳସୀର ପତ୍ର ଛିଣ୍ଡାଇବାର ମନା କରାଯାଏ। ଯେମିତିକି ଶନିବାର ଦିନ ହେଉ, ରବିବାର ଦିନ ହେଉ, ଏହି ବାରମାନଙ୍କ ଦିନ କିମ୍ବା ଏକାଦଶୀ ଦିନ ହେଉ, ଏହି ଦିନମାନଙ୍କରେ ତୁଳସୀର ପତ୍ର ଭୁଲରେ ମଧ୍ୟ ଆପଣଙ୍କୁ ଛିଣ୍ଡାଇବା ଉଚିତ ନୁହେଁ। ଯଦି ସକାଳ ସମୟରେ ଆପଣ ଏପରି କରନ୍ତି, ତେବେ ବୁଝନ୍ତୁ ଯେ ସାକ୍ଷାତ ନକାରାତ୍ମକତା ଆପଣଙ୍କ ଘର ଭିତରେ ପ୍ରବେଶ କରେ। ଏହିପରି ସକାଳ ହେବା ସହିତ ଏହା ହରିଭଜନର ସମୟ ହୋଇଥାଏ, ଭଗବାନଙ୍କ ପୂଜା ପାଠର ସମୟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ସକାଳ ସମୟରେ ହିଁ କୌଣସି ପ୍ରକାର ଭୁଲ କାର୍ଯ୍ୟ କରେ, ଯେକୌଣସି ପ୍ରକାରର ଭୁଲ ସମ୍ପର୍କ ଗଢ଼େ, କିମ୍ବା ଯଦି ଆପଣ ନିଜର ସକାଳ ଉଠିବା ଶୁଭାରମ୍ଭ ନିଶା ସହିତ କରନ୍ତି, ମଦ ମାଂସର ସେବନ ସହିତ, ଗୁଟଖା ଆଦି ଖାଇ ନିଜର ଶୁଭାରମ୍ଭ କରନ୍ତି, ତେବେ ସାଙ୍ଗମାନେ, ସେହି ଆପଣଙ୍କ ସକାଳ ଆପଣଙ୍କୁ ନର୍କକୁ ଠେଲିଦେବ କାରଣ ହୋଇଯାଏ। ଆପଣଙ୍କର ସେହି ସକାଳ ଆପଣଙ୍କ ଜୀବନରେ ଭଲ ପରିଣାମ ଆଣିନଥାଏ। ଯଦି ଆପଣଙ୍କୁ ସକାଳର ଶୁଭାରମ୍ଭ କରିବାକୁ ହେବ, ତେବେ ଆପଣଙ୍କୁ କେଉଁ ପ୍ରକାରର କରିବା ଉଚିତ ଯାହାଦ୍ୱାରା ଆପଣଙ୍କ ଘର ପରିବାରରେ ସକାରାତ୍ମକତା ରହିଥାଏ? ତେଣୁ ନିଜ ଘରର ସକାଳର ଶୁଭାରମ୍ଭରେ ସର୍ବପ୍ରଥମେ ତ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ ଲଗାନ୍ତୁ। ସମ୍ପୂର୍ଣ୍ଣ ଘରର ସଫାସଫାଇ ଆପଣ ସକାଳ ସମୟରେ ହିଁ କରିନିଅନ୍ତୁ, ତେବେ ସେହା ଆପଣଙ୍କୁ ଅନେକ ଗୁଣ ପ୍ରଭାବ ଦେବ। ଆପଣ ଜୀବନରେ ପ୍ରତ୍ୟେକ ପ୍ରକାରର ସୁଖ ଆସିବାର ବଡ଼ ସଂକେତ ମାନାଯିବ। ତେଣୁ ଏହି କଥାର ଆପଣଙ୍କୁ ନିଶ୍ଚୟ ଧ୍ୟାନ ରଖିବା ଉଚିତ ଯେ ସକାଳେ ଉଠିବା ସହିତ ଆପଣଙ୍କୁ ନିଜ ଘରେ ସାଫ ସଫାଇ କରିଦେବା ଉଚିତ। ଦ୍ୱିତୀୟ ଜିନିଷ କହିବାକୁ ଗଲେ, ପ୍ରତିଦିନ ସକାଳେ ଯେଉଁ ବ୍ୟକ୍ତି ତୁଳସୀ ମାତାଙ୍କୁ ଜଳ ଅର୍ପଣ କରେ, ତାର ଜୀବନରେ କେବେ ବି କାଙ୍ଗାଳି ଦେଖିବାକୁ ମିଳେ ନାହିଁ। ତାକୁ ନିଜେ ହିଁ ପ୍ରତ୍ୟେକ ସୁଖ ପ୍ରାପ୍ତ ହୋଇଥାଏ। ଏବଂ ଦେଖନ୍ତୁ, ତା ବ୍ୟକ୍ତିର ଜୀବନ ଭିତରେ ଯେଉଁ ଦରିଦ୍ରତା ନାମକ ଜିନିଷ ଥାଏ, ତାହା ଚାଲିଯାଏ। ଏହି କାରଣରୁ ସକାଳ ସମୟରେ ଆପଣଙ୍କୁ ଏହି ନିୟମ ନିଶ୍ଚୟ କରିବା ଉଚିତ। ସକାଳ ସମୟରେ ଯଦି କୌଣସି ବ୍ୟକ୍ତି ମାତା ତୁଳସୀଙ୍କୁ ଜଳ ଅର୍ପଣ କରେ, ମାତା ତୁଳସୀଙ୍କ ନିୟମିତ ପୂଜା ପାଠ କରେ, ତାକୁ ଘର ଭିତରେ ଲକ୍ଷ୍ମୀର ବାସ ହୁଏ। ତା ଘରର କୌଣସି ବି ବ୍ୟକ୍ତି ବାଲ ବଙ୍କା କରିପାରେ ନାହିଁ। ଏହି କାରଣରୁ ସକାଳ ଶୁଭାରମ୍ଭ ମାତା ତୁଳସୀଙ୍କୁ ଜଳ ଦେବା ସହିତ କରନ୍ତୁ। ଏହିପରି ସାଙ୍ଗମାନେ, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ମାନ ସମ୍ମାନ ବଢ଼େ, ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ମଜବୁତ ହେଉ, ତେବେ ଆପଣଙ୍କୁ ଆପଣଙ୍କ ସକାଳର ଶୁଭାରମ୍ଭ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ କରିବା ଉଚିତ। ଯଦି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହିତ ନିଜ ସକାଳର ଶୁଭାରମ୍ଭ କରନ୍ତି, ତେବେ ଆପଣ ଦେଖିବେ କିପରି ଆପଣଙ୍କ ଘରେ ଖୁସିମାନେ ଆସିବାକୁ ଲାଗିବେ। ଆପଣଙ୍କ ଘରେ ଧନ ଆଗମନ ହେବାକୁ ଲାଗିବ ଏବଂ ଧନର ବିଷୟମାନଙ୍କରେ ଆପଣଙ୍କୁ କେବେ ବି ଅନ୍ୟ ବ୍ୟକ୍ତିର ସାଥ କିମ୍ବା ଅପେକ୍ଷା କରିବାକୁ ପଡ଼େ ନାହିଁ। କାରଣ ଯେଉଁ ବ୍ୟକ୍ତି ସୂର୍ଯ୍ୟକୁ ଜଳ ଦିଏ, ତାର କୁଣ୍ଡଳୀ ନିଜେ ହିଁ ଖୋଲିଯାଏ ଏବଂ ତାର କୁଣ୍ଡଳୀରେ ବରକତ ଦେଖିବାକୁ ମିଳେ।
ଏହିପରି ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ ତିଥିରେ ଏପରି ଅଟନ୍ତି ଯେ ଯଦି ଆପଣ ଏହି ଦିନ ସକାଳ ସମୟରେ ନିଜ ଘରର ଦ୍ୱାର ପାଖରେ ଗୋଟିଏ ସ୍ୱସ୍ତିକ ନିର୍ମାଣ କରନ୍ତି, ତେବେ ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯାଏ ଏବଂ ଆପଣଙ୍କ ଘର ଭିତରେ ଦରିଦ୍ରତାର ସ୍ଥାନରେ ଧନ ବସିଯାଏ ଏବଂ ଏପରି ଅନୁଭବ ହେବାକୁ ଲାଗେ ଯେ ସମସ୍ତ ସକାରାତ୍ମକ ଶକ୍ତିମାନେ ଆପଣଙ୍କ ଘରେ ବାସ କରୁଛନ୍ତି। ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଥାଏ, କୌଣସି ବାସ୍ତୁଦୋଷ ଥାଏ କିମ୍ବା ଆପଣଙ୍କ ଗ୍ରହର ସ୍ଥିତି ଖରାପ ହୋଇଥାଏ, ତେବେ ଅମାବାସ୍ୟା, ଏକାଦଶୀ ଓ ପୂର୍ଣ୍ଣିମା ଏହି ଦିନମାନଙ୍କରେ ନିଜ ଘରର ମୁଖ୍ୟ ଦ୍ୱାରରେ କିମ୍ବା ନିଜ ଘରର ପୂଜା ଘରେ ସକାଳ ସମୟରେ ଆପଣ ସ୍ୱସ୍ତିକର ନିର୍ମାଣ କରିଦେଲେ ତେବେ ସେହି ସମସ୍ତ ବାଧାମାନେ ନିଜେ ହିଁ ଚାଲିଯାଆନ୍ତି ଏବଂ ଆପଣଙ୍କୁ ତାର ଉଚିତ ପରିଣାମ ଦେଖିବାକୁ ମିଳିବ। ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ ଯେ ସକାଳ ସମୟରେ ଆପଣଙ୍କୁ ଭୁଲରେ ମଧ୍ୟ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ସାମ୍ନାର ବ୍ୟକ୍ତି ଆପଣଙ୍କ ଠାରୁ ହତୋତ୍ସାହିତ ହୋଇଯାଏ। ଯେମିତି ସକାଳ ସମୟରେ ଯଦି ଆପଣ କ୍ରୋଧ କରନ୍ତି, କୌଣସି ବ୍ୟକ୍ତି ସହିତ ଝଗଡ଼ା କରନ୍ତି, ସକାଳ ସମୟରେ କ୍ରୋଧ କରିଦିଅନ୍ତି କିମ୍ବା ଆବେଗରେ ଆସି ସକାଳ ସମୟରେ କୌଣସି ସାମ୍ନାର ବ୍ୟକ୍ତିକୁ ଆପଣ କିଛି ଉଲ୍ଟା କିମ୍ବା ଅପଶବ୍ଦ କହିଦିଅନ୍ତି, ତେବେ ସାଙ୍ଗମାନେ, ଏପରି ଘରମାନଙ୍କରେ ଓ ଏପରି ଲୋକମାନଙ୍କ ପାଖରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଆପଣ ଏହି କଥାମାନଙ୍କର ନିୟମ କରି ନିଜର କୌଣସି ବି କାର୍ଯ୍ୟର ଶୁଭାରମ୍ଭ କରନ୍ତି, ତେବେ ବୁଝନ୍ତୁ ଯେ କୌଣସି ବି ବ୍ୟକ୍ତି ଆପଣଙ୍କର ବାଲବାଙ୍କା କରିପାରିବ ନାହିଁ ଏବଂ ଦେଖନ୍ତେ ଦେଖନ୍ତେ ଆପଣଙ୍କ ଘର ପରିବାରର ଖୁସିମାନେ ଦେଖିବାକୁ ମିଳିବ ଏବଂ ମାତା ଲକ୍ଷ୍ମୀଙ୍କର ଏପରି ସକାରାତ୍ମକ ବାସ ଆପଣଙ୍କ ଘର ପରିବାର ଭିତରେ ହେବ ଯେ ଆପଣ କୌଣସି ବି କ୍ଷେତ୍ରକୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ଉନ୍ନତି ନିଶ୍ଚୟ ମିଳିବ। ଜୟ ମାତା ଅନ୍ନପୂର୍ଣ୍ଣା। ଓ ଭକ୍ତମାନେ, ଆପଣଙ୍କୁ ଏହି କଥା ଭଲ ଲାଗିଥିଲେ ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।